ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣଙ୍କ channel Life of Barsha and Biswanath. ଏବେ ଟାଇମ୍ ହେଲାଣି କେତେଟା ଦେଖିବା, 11:40 ହେଲାଣି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଟିକେ ବ୍ୟସ୍ତ ରହୁଛି। ତାପରେ ଆଜି ବର୍ଷା ହେଉଛି ଯେ ଏବେ ଟିକେ ଜଷ୍ଟ ଛାଡ଼ିଲା। କାଲି ରାତିରୁ ଲଗାତାର ବର୍ଷା ହେଉଛି, ତ ଏବେ ଟିକେ ଜଷ୍ଟ ଛାଡ଼ିଲା। ତ ମୁଁ ରୋଷେଇ ବସେଇ ଜଷ୍ଟ ବସେଇଲି। ବର୍ଷା ସାଙ୍ଗରେ ଲେନଦେନ ନାହିଁ। ମୁଁ ସେଠି ଟିଭି ଦେଖୁଥିଲି, ସିରିଏଲ୍ କାଲି ଦେଖିନଥିଲି, କାଲି ଯେଉଁ ଯାଇଥିଲି ଟିକେ ଦେଖିନଥିଲି କି ସିରିଏଲ୍ ଆଜି ଦେଖୁଥିଲି। ଆଉ ଏଇ ବୁଗୁ ଶୋଇନି, ତାକୁ ଟିକେ ଦେଖୁଥିଲି ବି। ନୋ ନୋ ନୋ, ଗଲା ରିମୋଟ ଜିନିଷ, ଏସି ରିମୋଟ, ଟିଭି ରିମୋଟ, ଗିନା ତାଟି ଯାହା ପାଇଲେ ସବୁ ଖଟଳ ପକେଇ ଦେଉଛି। ଦେଖ, ଖଟଳ ଏମିତି ଠିଆ ହେଉଛି, ଏପଟେ ଗଳେଇ ଦେଉଛି। ଏ ଦୁଷ୍ଟ, ଏ ଦୁଷ୍ଟ, ଏ ଦୁଷ୍ଟକୁ ଦେଖନ୍ତୁ, ଦୁଷ୍ଟକୁ କେମିତି ସବୁ ଦେଖୁନ, ଓଲଟା ଶୋଇଛି। ଏମିତି ହିଁ ସେ କାରନାମା କରୁଛି, ତା କାରନାମା କଥା କହିଲେ ନ ସରେ। ଆଉ ମୋର ଆଜି ରୋଷେଇ ଡାଲି ହେଇଗଲାଣି, ଭାତ ବସିଛି ଗୋଟେ ପଟେ, ଭଜା ବସିଛି ଗୋଟେ ପଟେ। ପରିବାପତ୍ର ଖାଲି କଲରା ଥିଲା, ପୋଟଳ ଥିଲା। କହିଲି କଲରା ଆଳୁ ଭାଜି, ବହୁତ ଦିନ ହେଲାଣି କଲରା ଆଳୁ ଭଜା ଖାଇନି। ମୋତେ ଟିକେ କଲରା ଆଳୁ ଭଜା, ଭାତ, ଡାଲି ସିମ୍ପଲ୍ ଖାଇବା ମୋତେ ଟିକେ ବହୁତ ଭଲ। ଆଳୁ ଭର୍ତ୍ତା, ଭଜା ଟିକେ, ଏ 4-5 ପ୍ରକାର ଆଇଟମ୍ ମୋର ପେସେନ୍ସ ନଥାଏ, ବନେଇବାକୁ ପେସେନ୍ସ ନଥାଏ। ଆଉ ମୁଁ ବି ଖାଏନି। କି ଦେବ ବନେଇକି ସେ ଗୋଟେ ଅଲଗା କଥା, ହଁ ଟିକେ ଟିକେ ଖାଇବି ବି, ଏତେ ଖୁସିରେ ନାହିଁ। ଗୋଟେ ପ୍ରକାର ଆଇଟମ୍ ହେବ, ଭାତ, ଡାଲି, ଭଜା ଟିକେ, ନହେଲେ ତରକାରୀ ଟିକେ, ନହେଲେ ଆଳୁ ଭର୍ତ୍ତା ଟିକେ, ସେ ଶାନ୍ତିରେ ଖାଇବ। ଏତେ ଯେଉଁ ଯାତ୍ରା କରିକି 5-7 ପ୍ରକାର ଆଇଟମ୍ ବନେଇକି ଇଲେ ବାପଲେ, ମୁଁ କରିପାରିବିନି, ମୋର ପେସେନ୍ସ ନଥାଏ। ଶାଶୁଘରେ ଅଲଗା କଥା, ଶାଶୁଘରେ ରହିଲେ ସିଏ ଶାଶୁ ମୋ ସାଙ୍ଗରେ ମିଶିକି ହେଲ୍ପ କରିଦିଅନ୍ତି, ମୁଁ ଏକା ବି କରିବାକୁ ଦିଅନ୍ତିନି। ତ ସେ ମୋ ସାଙ୍ଗରେ ସେ ଭାତ କରିଦେଲେ, ଡାଲି ବସେଇଦେଲେ, ମୁଁ ଆଉ ତରକାରୀ ଫରକାରୀ କରିଦେଲି। ତ ସେ କେଜାଣି ମୁଁ ଜାଣିଥିବେ କି କ'ଣ କେଜାଣି ମୁଁ ଜାଣିନି, କିନ୍ତୁ ବହୁତ ହେଲ୍ପ କରନ୍ତି। ଛାଡ଼ନ୍ତୁ, ଯାଉଛି ସେପଟେ ଭଜା ବସୁଛି, ଦେଖିବି। କ୍ଷୀର ବାଲା ଯାଏଁ ଆସିନି, କ'ଣ ପାଇଁ କ୍ଷୀର ବାଲା କଥା ବି ବୁଝିବାକୁ ପଡ଼ିବ। ଆଉ ଏବେଠୁ ଆପଣଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିଛି, ତ ଏବେଠୁ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ୟାର ବର୍ଷେ ହେଲାଣି 585ରେ ହିଁ ସବସ୍କ୍ରାଇବର ଅଛି, 600 ମାନେ 600 ତ ହେଉନି, 1000 ହେବା ଦୂରର କଥା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଦରକାର ୟାର, ସପୋର୍ଟ ଦରକାର। ତା ବୁଗୁନ ଆଇଲା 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 ଆଇଲା, ମୁହଁରେ କ୍ଲିପ୍ଟା ମାଡ଼ ହେଇଗଲା ତାର, କେମିତି ମୁହଁ ଖୋଲ। ବୁଗୁନ ତ ଟିଥ୍ ଦେଖେଇଦେଲୁ, ଟିଥ୍। ଆଉ ବୁଗୁନ ତ ହେଡ୍ କାଁ ଆଇଲ ଏଇଟା, ଆଉ ଆଇସ୍ ଆଇସ୍, ହଁ ଏଇଟା, ଆଉ ତ ଆଇସ୍ କାହିଁ? ମୋ କ୍ଲିପ୍ ନେଇଗଲା, ଆଉଟ୍ ଆ ଫୋପାଡ଼ି ଏମିତି କରୁଛି ମୋ ସାଙ୍ଗରେ। ବୁଗୁନ ତ ଆଇସ୍ କାଇଁ, ଆଇସ୍ କାଇଁ ବୁଗୁନ, ଆଇସ୍ କାଇଁ? କାଲି ସେମିତି ଯାଇକି ଯେଉଁ ଯାଇଥିଲୁ ମ୍ୟାକଡୋନାଲ୍ଡ ଯାଇଥିଲୁ, ସେମିତି ସେ ଗୋଟେ ଚଷମାଟା ଦେଲେ ଛୁଆକୁ ଦେଖିକି, ହଁ ଯେଉଁ କାଗଜର ଚଷମା ବନିଆ ହେଇଥିଲା କାର୍ଟୁନ୍ ଭଳିଆ, ସେ ତାକୁ ମୁଁ ସିଏ ନିଜେ ପିନ୍ଧିବନି, ଆମେ ପିନ୍ଧିଲେ ଦେଖିବ, ଭିଡ଼ିଓ ଦେଖିଥିବେ। ହଁ ସେ ଲଗାଉଛି ନିଜେ ନିଜେ ମୋ ମୁଣ୍ଡରେ କ୍ଲିପ୍। ସବୁ ଜାଣୁଛି ଟୋକା, ସବୁ ଜାଣୁଛି। ଆଉ ଛାଡ଼ନ୍ତୁ, ମୁଁ ଯାଉଛି। ଲେ ଲେ ଲେ।
2 hours later.
ଭଜା ବସେଇଛି, ଏଇଟା ଡାଲି ହେଇଗଲାଣି, ଫୁଟିଆ ହବ ଖାଲି। ଗୋଟେ ଭାତ ବସିଛି, ପୁଅର ପାଣି ବି ଗରମ ହେଇଗଲାଣି। କଲରା ଆଳୁ ଭଜା ଆଜି ପୁଅ ବି ଖାଇବ, କଲରା ଆଳୁ ଭଜାଟାକୁ ଦେବି। ସବୁ ଜିନିଷ ସବୁ ଟେଷ୍ଟ ନ କରିଲେ ପିତା ଖାଇବନି ଜମାରୁ ସେ। ଟେଷ୍ଟ ଟିକେ ନାକୁ ଗୋଟେ ହବ ପଛେ ଟିକେ ଟେଷ୍ଟ କରୁ। ହଉ, ମୁଁ ଯାଉଛି ରୋଷେଇ ତ ଗାଧୁଆ ପାଧୁଆ କରେ, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ
3,000 years later.
ଗୁନୁ ଶୋଇଛି, ତାକୁ ଖିଆପିଆ କରି ଶୁଆଇ ସାରିଲାଣି। ମୁଁ ଆସିଲି ବସିଲି ଖାଇବାକୁ, ଭାତ, ଡାଲି, ଭଜା, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା। ଯାଉଛି ଖିଆପିଆ କରେ।
The following day.
ଏଇଠି ଆକ୍ଚୁଆଲି ବୋଉ ସାଙ୍ଗରେ ମୁଁ କଥା ହେଉଥିଲି, କିନ୍ତୁ ତାକୁ ପ୍ୟାଣ୍ଟଟା ମାଗୁଥିଲି, ଭିଡ଼ିଓ କରି ଦେଲି, କିନ୍ତୁ ଭଏସଟା ଆସିଲାନି ନା କଥା ହେଉଥିଲି ବୋଲି। ତାକୁ ମୁଁ ପ୍ୟାଣ୍ଟଟା ମାଗୁଥିଲି, କାହିଁକିନା ଆମେ ବାହାରକୁ ବୁଲିକି ଯିବାକୁ, ସେ କେମିତି ପ୍ୟାଣ୍ଟ ଆଣିକି ଦେଉଛି। ବୁଗୁନ ଦେ ଦେ ଦେ, କେମିତି ପ୍ୟାଣ୍ଟ ଆଣିକି ଦେଉଛି। ଦେଖନ୍ତୁ ଭିଡ଼ିଓଟାକୁ, ସେ ଆସି କେମିତି ପ୍ୟାଣ୍ଟ ଦେବ। ମୁଁ ଖାଲି ତାକୁ କହିଲି, ବୁଗୁନ ତୋ ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ ଆଣିକି ଦେ, ବୋଇ ବୋଇ ଯିବା। ସେ ଆଣିକି ଦେଲା।
Good evening all of you. ଏବେ ଟାଇମ୍ ହେଲାଣି 5:30। ତ ଯାଉଛି ଟିକେ, ମାନେ ଖରା ପାଗ ଟିକେ କମିଛି, ଆଜି ଟିକେ ବର୍ଷା ହେଉଥିଲା ନା କାଲିଠୁ। ତ ବୁଗୁନକୁ ନେଇକି ଯାଉଛି ଟିକେ ବୁଲିବାକୁ। ବୁଗୁନ ପୁରା ରେଡ଼ି, ଚାଲନ୍ତୁ ଯିବା। ବୁଗୁନ ଚାଲ, ଆସ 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 ଆସ।
ଆସ ଆସ ଯିବା, ଆସ, ଆ ଆ, ବସ ପଡୁଛି। ଚାଲି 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 ଚାଲି, ଆ ଆ ଆ, ଚାଲି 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 ଚାଲି, ପଡ଼ିଯାଉଛି। ଆମର ଷ୍ଟ୍ରୋଲର କ୍ୟାନସଲ୍ ହେଇକି ଚାଲିକି ଯିବୁ, କାହିଁକି ଷ୍ଟ୍ରୋଲରରେ ବସୁନି, ତାକୁ ଗରମ ଲାଗୁଛି, ଜମା ଚିଡ଼ଚିଡ଼ି ହେଉଛି ପୁରା। ତ ଚାଲି ଚାଲି ଯିବୁ। ସେ ଟିକେ ନୂଆ ନୂଆ ଏବେ ଚାଲୁଛି, ତାର ଟିକେ ଚାଲିବା ଲେଟ୍ ହେଲା ନା। ଆକ୍ଚୁଆଲି ଛୋଟ ପିଲାମାନେ ଚାଲିବେ 1.5 ବର୍ଷ ଭିତରେ। ଯଦି ତୁମେ ନ ଚାଲିବ ତାହେଲେ ନର୍ମାଲ। 2 ବର୍ଷ ପର୍ଯ୍ୟନ୍ତ ବି ଡକ୍ଟର କହୁଛି। ଡକ୍ଟର ମୁଁ ଡରୁଥିଲି, ଡକ୍ଟର କହିଲେ ନାଇଁ ସେମିତି କିଛି ନାହିଁ। ତ ସିଏ ଆଜି ଚାଲୁଛି, ମାନେ ଚାଲିଲାଣି 5-6 ଦିନ ହେଲାଣି, ମନେ ମନେ ଚାଲିଲାଣି। କିନ୍ତୁ ତାକୁ ଟିକେ ଚଲେଇବା ତା ଖୁସି।
Thousands of tears later.
ମାନେ 2-4ଟା ଘର ବୁଲିକି ଚାଲି ଚାଲି ଆଇଲୁ, ମାନେ ଏପଟ ସେପଟ ହେଇକି ପୁରା ଝାଳ, ଏତେ ଝାଳ, ଭଗବାନ, ମୁଁ କୁଆଡ଼େ ଯାଇପାରିବିନି ମୋତେ ଭାବୁଛି ଲାଇଫ୍ରେ। ଏତେ ଗରମ, କ'ଣ ଏତେ ଗରମ? ଓ ଏପଟେ ଏତେ ଗରମ ହୁଏନି, ମୁଁ ଏବେ ଭାରି ଗରମ ହେଉଛି ଏବେ। 40, 45, 41 ଡିଗ୍ରୀ ରହୁଛି, 45 କହୁଛି, କିନ୍ତୁ ଫିଲ୍ ହେଉଛି 56, 50, 60 ଡିଗ୍ରୀ ହେଲା ଭଳିଆ ଫିଲ୍ ହେଉଛି ଏମିତି, ମାନେ ଏତେ ଗରମ। ଘର ଭିତରେ ରହି ରହିକିରି ଟିକେ ବାହାରକୁ ଗଲେ ପୁରା ଝାଳରେ ଗାଧେଇ ପଡ଼ୁଛି ମଣିଷ, ଭଗବାନ।
2 hours later.
Maggi କରିକି ଖାଇକି ଭାବିଥିଲୁ କୁଆଡ଼େ ଯିବୁ ବୋଲିକା ମାର୍କେଟ ଟିକେ, କିନ୍ତୁ ବର୍ଷା ହେଲା, ବର୍ଷା ଝିପି ଝିପି ପକାଉଛି। ମୁଁ ଆସିଲେ ରୁଟି କରିବାକୁ, ରୁଟି କରିଦେବି। ହବ ଯଦି ବର୍ଷା ଛାଡ଼ିଲେ ପରିବାପତ୍ର ନେଇକି ପଳେଇ ଆସିବୁ, ରୁଟି ଫୁଟି କର। ମୁଁ ଏଠି ରୁଟି କରୁଛି, ଏଠି ଫ୍ୟାନ୍ ଲଗେଇ ଦେଇଛି, ସାମ୍ନାକୁ ସାମ୍ନା ପୁରା ବାଜୁଛି ପବନ, ମସ୍ତ ଆରାମସେ ରୁଟି ବେଲା ସରିଲା ବି ଯାଉଛି। ଆମେ ବସିକି ଟିଭି ଦେଖୁଛୁ, ସିଏ ବସି ମୋବାଇଲ ଦେଖୁନି, କୋଉ ଭିତରେ ପଶିକି କ'ଣ କରୁଛି, କେମିତି ସବୁ ଘର ଦ୍ୱାର ପକେଇଛି, ପକେଇ ତାର ସେ ମଜା କରୁଛି। ଆଉ ଗୋଟେ ଗାଲ ଲାଗିଛି ଗୋଟେ। ବର୍ଷା ହଉଛି।
2 hours later.
ତରକାରୀ କରିବାକୁ ପଳେଇ ଆସିଲି, ମଟର ଆଳୁ ତରକାରୀ ହେବ। ରୁଟି ଅଲରେଡ଼ି ହେଇଗଲାଣି, ସବୁ କଟାକଟି କରିଛି, ଛେଚା ହେଇଛି, ଅଦା ରସୁଣ ଛେଚା ଦେଇକି ମଟର ଆଳୁ ସିଝା ତରକାରୀ କରିକି ଯିବି। ଆଉ ମଟର ତରକାରୀ ରେଡ଼ି ହେଇଗଲା। କାଲି ଗୋଟେ ସ୍ପେଶାଲ ଜିନିଷ କାଲି ତରକାରୀରେ ବିରି ବତୁରା ହେଇଛି, ଆଉ ସକାଳେ ଖାଇବାକୁ। ଏ ଟୋକା ଦେଖ ଆସି କ'ଣ କରୁଛି, ମୁଁ ପ୍ୟାଣ୍ଟ ଭିଡ଼ୁଛି, କ'ଣ କରୁଛି ଦେଖ, ଦେଖ ତା ମୁହଁ ଦେଖ। ମୁଁ ଜୟ ଜଗନ୍ନାଥ କହିଦେଲି, ଜୟ ଜଗନ୍ନାଥ। ଦୁଷ୍ଟ ହଉଛି ଲୋ ମା।
Later.
ମୁଁ ଆସିଲି ଖାଇବାକୁ ବାଢ଼ିବାକୁ, ଭୋକ କଲାଣି। ଅଳ୍ପ ଟିକେ ମ୍ୟାଗି ଖିଆ ହେଇଥିଲା, ଭୋକ କଲାଣି, ଯାଉଛି ଖିଆପିଆ କରିବୁ। କ'ଣ ଦେଖିଲେ ତ ମଟର ତରକାରୀ ରୁଟି, ମଟର ତରକାରୀ ରୁଟି ହିଁ ଖିଆ ହେବ। ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ। ଖାଇବା ପିଇବା ସବୁ ସରିଲା, ଆଉ ସବୁ କାମ ଦାମ ବି ସରିଲା। ବସ ଟିକେ ମୁଁ ଟିଭି ଦେଖିବି, ଭିଡ଼ିଓ ଏଡ଼ିଟିଂ କରିବି, କେତେ କାମ ଅଛି। ଆଉ ଆଜି ଯାହା ଯାହା ହେଲା ସବୁ ତ ଦେଖିଲେ। ଆଉ ମାର୍କେଟ ଯିବି ବୋଲି ଭାବିଥିଲେ, ବର୍ଷା ଯୋଗୁଁ ସବୁ ଫ୍ଲପ୍ ହେଇଗଲା। ବର୍ଷା ହିଁ ସବୁ ଏମିତି ହଇରାଣ, ମାନେ ହଇରାଣ କରୁନି ଭଲ, କାରଣ ଗରମକୁ ଟିକେ ତ୍ରାହି ପାଉଛେ, କିନ୍ତୁ ଆମେ ମାର୍କେଟ ଯିବାଟା ଫ୍ଲପ୍ ହେଇଗଲା। ଦେଖିବା କାଲି ଯିବ ବୋଲି ଭାବିଛୁ, କ'ଣ ହେଉଛି ଠିକ୍ ନାହିଁ। ତ ଆଜିରେ କ'ଣ କ'ଣ ହେଲା ତ ସବୁ ଦେଖିଲେ। ତ ଆଜି ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।